ନୂତନ ଉତ୍ତରାଞ୍ଚଳ ଡିଆଇଜି ଭାବେ ଚରଣ ସିଂ ମୀନା ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବଦଳି ପରେ ବରିଷ୍ଠ ଆଇପିଏସ୍ ଅଫିସର ଚରଣ ସିଂ ମୀନାଙ୍କୁ ଡିଆଇଜି ଦାୟିତ୍ୱ ଦିଆଯାଇଛି। ତେଣୁ ଆଜି ସମ୍ବଲପୁର ସ୍ଥିତ ଡିଆଇଜି କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବେ ଶ୍ରୀ ମୀନା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନିଶା କାରବାର, ମାନବ ଚାଲାଣ ରୋକିବା ଉପରେ ଗୁରୁତ୍ୱ, ସଂଗଠିତ ଅପରାଧ ଓ ଗଞ୍ଜେଇ ଚୋରା ଚାଲାଣ ଉପରେ ମଧ୍ୟ ନଜର ରଖାଯିବ ବୋଲି କହିବା ସହ ପବ୍ଲିକ ଫ୍ରେଣ୍ଡଲି ପୁଲିସିଂ ଉପରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି।
ସର୍ବପ୍ରଥମେ ମୁଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ଏଠି ଆସିଛନ୍ତି। ମୁଁ ଆଜି ମା ସମଲେଶ୍ୱରୀର ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆଜି ମୁଁ ପଦ ଗ୍ରହଣ କଲି। ରାଜ୍ୟ ସରକାର ମୋତେ ଏଇଟା ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଦାୟିତ୍ୱ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କାହିଁକି ଏ ଦାୟିତ୍ୱ ମାଧ୍ୟମରୁ ମୁଁ ଲୋକଙ୍କର ସେବା କରିପାରିବି, ଲୋକଙ୍କର ସମସ୍ୟାର ସମାଧାନ କରିପାରିବି, ସେମାନଙ୍କର ଯାହା ବି କିଛି ଅସୁବିଧା ଥିବ ତାକୁ ଶୁଣିବା ପାଇଁ ମୁଁ ଇଏ ଦାୟିତ୍ୱ ମାଧ୍ୟମରୁ ମୁଁ ସବୁବେଳେ ସେମାନଙ୍କର ସାମ୍ନା ପ୍ରସ୍ତୁତ ରହିବି। ମୋର ଯେମିତି ଆପଣ ପଚାରିଲେ, ଦାୟିତ୍ୱ ପାଇଲା ପରେ ମୋର ଯେଉଁ ଫୋକସ୍ ଯେଉଁ ରହିବ, ସେଇଟା ନିଶ୍ଚିତ ରୂପରୁ ଯେଉଁ ଆମର ପୋଲିସର ମ୍ୟାଣ୍ଡେଟ୍ ସବୁବେଳେ ରହି ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଠିକ୍ ରହିବ, ସେଇଟା ଆମେ ଏନ୍ସିଓର କରିବୁ। Crime control, prevention and detection ଆମର ମୋଷ୍ଟ ପ୍ରାୟୋରିଟି ରହିବ। ସେ ଭିତରେ ବି ଯଦି ଆମେ ସ୍ପେସିଫିକଲି ଯିବା ତ crime against women and children and ଅନ୍ୟ ୱିକର ସେକ୍ସନ୍ ମାନଙ୍କର ବିରୁଦ୍ଧରେ ଯେଉଁ ବି କ୍ରାଇମ୍ ହେଉଛି, ସେଇଟା ଆମର ପ୍ରାୟୋରିଟି ରହିବ। ଅର୍ଗାନାଇଜ୍ କ୍ରାଇମ୍ ମଧ୍ୟ ଯେଉଁ ରହୁଛନ୍ତି, ତାଙ୍କର ଷ୍ଟ୍ରିକ୍ଟଲି ଡିଲ୍ କରିବାର ସେଇଟା ଆମର ପ୍ରାଥମିକତା ରହିବ। ଡ୍ରଗ୍ ଟ୍ରାଫିକିଂ ଆଣ୍ଡ ଯାହା ବି NDPS ଯେଉଁ ଅନ୍ତର୍ଗତ ଯାହା ବି ଯେଉଁ ଡ୍ରଗ୍ ଚାଲାଣ ହେଉଛି, ସେଇଟାକୁ ବି ମଧ୍ୟ ଡିଟେକ୍ସନ୍ ଆଣ୍ଡ ତାଙ୍କର ବିରୁଦ୍ଧରେ, ତାଙ୍କର ମାମଲାରେ ସମ୍ପର୍କ ଥିବା ସମସ୍ତ ଲୋକଙ୍କର ବିରୁଦ୍ଧ କଠୋର କାର୍ଯ୍ୟାନୁଷ୍ଠାନ, ସେଇଟା ଆମର ପ୍ରାଥମିକତା ରହିବ। ସାଇବର ସିକ୍ୟୁରିଟି ଆଜିର ବର୍ତ୍ତମାନ ସମୟ ସିନାରିଓରେ ଗୋଟେ ଗୁରୁତ୍ୱ ମତଲବ ଅପରାଧରେ ପାଲଟିଛି। ସେଇଟା ବି ମଧ୍ୟ ଆମର ତାଙ୍କର ବିରୁଦ୍ଧରେ ବି ଆମର ଆକ୍ସନଟା ଆମେ ତାକୁ ଷ୍ଟ୍ରିକ୍ଟ ରୂପରେ ଜାରି ରଖିବୁ। ନିଶ୍ଚିତ ରୂପରୁ ଏଇଟା ପୋଲିସ ର ସବୁବେଳେ ଏଇଟା ପ୍ରାଥମିକତା ଥାଏ କି ପବ୍ଲିକର ସେବା କେମିତି ଭଲସେ କରିପାରିବ। ତ ପବ୍ଲିକ ସେଣ୍ଟ୍ରିକ ପୋଲିସିଂ ଆମର ଗୋଟେ ପ୍ରାଥମିକତା ରହିବ, ଯେଉଁଠି ଆମେ ଏନ୍ସିଓର କରିବୁ କି ପୋଲିସ ସବୁବେଳେ ଜନସାଧାରଣମାନଙ୍କ ପାଇଁ ଆକ୍ସେସିବଲ୍ ରହିବ, ରେସ୍ପନ୍ସିଭ୍ ହଉ और ସେନ୍ସିଟିଭ୍ ହଉ।